ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 15 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍। ଆରମ୍ଭ ହେଲା ପଞ୍ଚୁକ, ଶ୍ରୀକ୍ଷେତ୍ରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବଡ଼ ଏକାଦଶୀରେ ସାଧାରଣ ଭକ୍ତଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ମନା। ତେବେ ଆଜି ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ସମେତ ରାଜ୍ୟବ୍ୟାପୀ ପଞ୍ଚୁକ। କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନରେ ଏବେ ଉଛୁଳୁଛି ମଠ ଓ ମନ୍ଦିର। ତେବେ ଆଜିଠାରୁ ପଞ୍ଚୁକ ଆରମ୍ଭ ହୋଇଛି। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିନାହାନ୍ତି, ସେମାନେ ଚାହିଁଲେ ଆଜିଠାରୁ ଆଗାମୀ 5 ଦିନ ପାଇଁ ଏହି ବ୍ରତ ଆରମ୍ଭ କରିପାରିବେ। ତେବେ ଆଜିଠାରୁ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହେବ। ତେବେ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଜୋରଦାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମଜବୁତ କରିଦିଆଯାଇଛି। ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହେବେ। ଡିସେମ୍ବର 1 ତାରିଖ ଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ତେବେ ଓଡ଼ିଶା ବିଧାନସଭାର ଆଗାମୀ ଶୀତକାଳୀନ ଅଧିବେଶନ ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଏହି ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ। ଏହି ସମୟ ମଧ୍ୟରେ ମୋଟ 26ଟି କାର୍ଯ୍ୟ ଦିବସ ରହିବ। ମୋଟ 5ଟି ଛୁଟି ଦିବସ ରହିବ। ଛୁଟି ଦିବସ ଗୁଡ଼ିକ ହେଲା ଡିସେମ୍ବର 5, 12, 19, 26, ଯାହାକି 4ଟି ରବିବାର। ଆଉ ତା ସହିତ ଡିସେମ୍ବର 25ରେ ବଡ଼ଦିନ ଅବସରରେ ବିଧାନସଭାର ଅଧିବେଶନ ଛୁଟି ରହିବ। ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ। ତେବେ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ। ରବିବାର ଦିନ ଏନେଇ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ତେବେ କିଛିଦିନ ପୂର୍ବରୁ ସୌରଭ ଗାଙ୍ଗୁଲି ଲକ୍ଷ୍ମଣଙ୍କୁ ଏନ୍ସିଏର ଅଧ୍ୟକ୍ଷ ହେବାକୁ ରାଜି କରାଇଥିଲେ। ଏବେ ଲକ୍ଷ୍ମଣ ପୂର୍ବତନ ମୁଖ୍ୟ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ନିଯୁକ୍ତ ହେବେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ବଢ଼ୁଛି ବିଷାକ୍ତ ବାୟୁ, ପ୍ରଦୂଷଣ ପାଇଁ ଲାଗିଲା ଲକଡାଉନ। ତେବେ ଦିଲ୍ଲୀକୁ ଫେରିଲା ଲକଡାଉନ। ଏ ଲକଡାଉନ କରୋନା ପାଇଁ ନୁହେଁ, ବରଂ ପ୍ରଦୂଷଣ ପାଇଁ। ଶୀତଦିନେ ଦିଲ୍ଲୀକୁ ପ୍ରଦୂଷଣ ଫେରିଛି। କରୋନା ବେଳେ ଦିଲ୍ଲୀବାସୀ ଏବେ ଧୂଳି ଧୂଆଁରେ ଧନ୍ଦି ହେଉଛନ୍ତି। ପ୍ରଦୂଷଣର ମାତ୍ରା ବଢ଼ିବାରୁ ସପ୍ତାହେ ପାଇଁ ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି ସରକାର। ହେଲେ ଏପରି ସ୍ଥିତି ପାଇଁ ଦାୟୀ କିଏ? କାହିଁକି ପ୍ରତିବର୍ଷ ଏମିତି ସ୍ଥିତି ଉପୁଜୁଛି? ଆଉ ସମାଧାନ ପାଇଁ ଶୀତତାପ ନିୟନ୍ତ୍ରଣ ରୁମ୍ରେ ବୈଠକ ମଧ୍ୟ ବସୁଛି। ହେଲେ ପଦକ୍ଷେପ କ'ଣ ନିଆଯାଇଛି, ତାହା ଏବେ ସାର୍ବଜନୀନ ହେବା ଦରକାର। ସାବଧାନ ହୋଇଯାଅ ଶତ୍ରୁ, ଭାରତକୁ ଖୁବ୍ ଶୀଘ୍ର ଆସୁଛି S-400 missile system. ତେବେ ଭାରତକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ୍ ସିଷ୍ଟମ S-400 Triumph ଏବେ ଯୋଗାଣ ଆରମ୍ଭ କରିଛି ରୁଷ। ଯୋଜନା ମତେ ଯୋଗାଣ ଚାଲିଥିବାର କଥା ଦୁବାଇ ଏୟାର ଶୋ ଆଗରୁ Federal Service for Military Technical କୋଅପରେସନର ନିର୍ଦ୍ଦେଶକ ଡିମିଟ୍ରି ସୁଗାଏଭ ସମ୍ବାଦ ସରବରାହ ସଂସ୍ଥାନ ସ୍ପୁଟନିକକୁ କହିଛନ୍ତି। ତେବେ ସୁଗାଏଭ କହିଛନ୍ତି କି ଭାରତକୁ S-400 air defence system ଯୋଗାଣ ଆରମ୍ଭ ହୋଇଛି ଏବଂ ନିର୍ଦ୍ଧାରିତ ସୂଚୀ ମତେ ତାହା ଚାଲିଛି। S-400 ଯୋଗାଣ ନିମନ୍ତେ 2018 ଅକ୍ଟୋବରରେ ରୁଷ ଓ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଧାର ଭେରିଫିକେସନ ପାଇଁ ସରକାର ଆଣିଲେ ନୂଆ ନିୟମ, କାର୍ଡ ହୋଲ୍ଡରଙ୍କ ପାଖରେ ରହିବ ଏହି ଅଧିକାର। ତେବେ ଭାରତରେ ଆଧାର କାର୍ଡ ରଖିବା କେତେ ଆବଶ୍ୟକ, ଏହି ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଆଧାର କାର୍ଡ ଯୋଗୁଁ ଆଜି ଦେଶରେ ପ୍ରାୟ ପ୍ରତ୍ୟେକଟି କାମ କରାଯାଉଛି ଏବଂ ଯଦି ଏଥିରେ କୌଣସି ବି ସୂଚନା ଭୁଲ ଥାଏ, ତ ଆପଣଙ୍କ କାମ ଅଧାରେ ରହିଯାଇପାରେ। ତେବେ ଆପଣଙ୍କୁ କହି ରଖୁଛୁ କି ଭାରତ ସରକାର ଏବେ ଆଧାର ଭେରିଫିକେସନକୁ ନେଇ ଏକ ନୂଆ ନିୟମ ଜାରି କରିଛନ୍ତି, ଯାହା ଅନୁସାରେ ଏବେ ଆପଣ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଭେରିଫିକେସନ୍ କରିପାରିବେ। ତେବେ ନୂଆ ନିୟମଟି କ'ଣ ରହିଛି, ତାର ସମ୍ପୃକ୍ତ ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ବର୍ଷ ଶେଷରେ ମହଙ୍ଗା ମାଡ଼, ବଡ଼ଦିନରେ ବଢ଼ିବ କେକ୍, ପେଟିସ୍ ଆଦିର ଦାମ। ତେବେ କେକ୍, ପେଟିସ୍, କୁକିଜ୍, ମିଠା ଇତ୍ୟାଦିର ମୂଲ୍ୟ ପ୍ରାୟ 30% ଯାଏଁ ବୃଦ୍ଧି ହେବା ପାଇଁ ଯାଉଛି। ଖ୍ରୀଷ୍ଟମାସ ପାଳନ କରିବା କିମ୍ବା ମହମବତୀ ଜାଳି ସୁନ୍ଦର କେକ୍ ସାମ୍ନାରେ ଠିଆ ହୋଇ ଜନ୍ମଦିନ ପାଳନ କରିବା ପ୍ରକୃତରେ ଏବେ ଏକ ସ୍ୱପ୍ନ ଭଳି ଲାଗୁଛି। ଘିଅ, ମଖନ, ବନସ୍ପତିର ମୂଲ୍ୟ ବଢ଼ିବାରୁ କେକ୍, ପେଟିସ୍ ଆଦିର ମୂଲ୍ୟ ବୃଦ୍ଧି ପାଉଛି। ତେବେ ବଡ଼ଦିନରେ କେକ୍, ପେଟିସ୍ ଆଦିର ଦାମ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଇଲେକ୍ଟ୍ରିକ୍ ସ୍କୁଟର ମୁହାଁ ଗ୍ରାହକ, କେବଳ ଚାର୍ଜିଂ ଷ୍ଟେସନ ସୁବିଧାକୁ ଅପେକ୍ଷା। ତେବେ ପେଟ୍ରୋଲ ଓ ଡିଜେଲ ଦର ଏବେ ରେକର୍ଡ ସ୍ତରରେ, ଯାହାକି ପକେଟକୁ ଭୀଷଣ ବାଧୁଛି। ସେପଟେ ନେଟ୍ ଜିରୋ ବା ଅଙ୍ଗାରକ ଶୂନ୍ୟ ଭାରତ ପାଇଁ ସଜବାଜ ଆରମ୍ଭ କରିଦେଲେଣି ସରକାର। 2070 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ପାଇଁ ଅଣ୍ଟା ମଧ୍ୟ ଭିଡ଼ିଲେଣି। ଏହାକୁ ଦୃଷ୍ଟିରେ ରଖି ଦେଶର ଗ୍ରାହକମାନେ ମଧ୍ୟ ଏବେଠାରୁ ବିକଳ୍ପ ରାସ୍ତା ବାଛିବା ଆରମ୍ଭ କଲେଣି।
ଇଲେକ୍ଟ୍ରିକ୍ ସ୍କୁଟର ବା ଇ ସ୍କୁଟର ପ୍ରତି ସେମାନଙ୍କର ମନ ମଧ୍ୟ ବଳିଲାଣି। ଆଗକୁ ଏହା ଘରୋଇ ଦୁଇଚକିଆ ବଜାରର ସମୀକରଣ ବଦଳାଇ ଦେବ ବୋଲି ବିଶେଷଜ୍ଞମାନେ ଅନୁମାନ ଲଗାଇଛନ୍ତି। ତେବେ ଘରୋଇ ବଜାରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା, ସେପଟେ ଡିଜେଲ ଦର ମଧ୍ୟ 100 ଟଙ୍କା ଅତିକ୍ରମ କରିଛି। ଏଣୁ ଗ୍ରାହକମାନେ ଏବେ ଇଲେକ୍ଟ୍ରିକ୍ ସ୍କୁଟର ମୁହାଁ ହୋଇଛନ୍ତି। କେବଳ ଚାର୍ଜିଂ ଷ୍ଟେସନଙ୍କର ସୁବିଧାକୁ ହିଁ କେବଳ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖୁସି ଖବର। ଭାରତ ଯାତ୍ରା କରୁଥିବା 5 ବର୍ଷର ପିଲାଙ୍କର ହେବନି କୋଭିଡ ଟେଷ୍ଟ। ତେବେ ଭାରତ ଯାତ୍ରା କରୁଥିବା 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କୌଣସି କୋଭିଡ-19 ପରୀକ୍ଷା ହେବ ନାହିଁ ବୋଲି ନୂତନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି। ଯଦି ସେମାନଙ୍କର ଆଗମନ ସମୟରେ କିମ୍ବା ଘରେ କ୍ୱାରେଣ୍ଟାଇନ୍ ଅବଧିରେ କରୋନା ଭାଇରସର ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ପ୍ରୋଟୋକଲ ଅନୁଯାୟୀ ପରୀକ୍ଷା ଏବଂ ଚିକିତ୍ସା କରିବାକୁ ପଡ଼ିବ। ରେଳବାଇର ବଡ଼ ନିଷ୍ପତ୍ତି, ଏଣିକି ସମସ୍ତ ଟ୍ରେନ୍ ଚଳାଚଳ କରିବାକୁ ହେଲା ଘୋଷଣା। ତେବେ ଦେଶରେ କରୋନା ସଂକ୍ରମଣ ହ୍ରାସ ହେତୁ ରେଳ ମନ୍ତ୍ରାଳୟ ବର୍ତ୍ତମାନ ସମସ୍ତ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି। ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ଏବଂ ଛୁଟିଦିନର ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ନିୟମିତ ଟ୍ରେନ୍ ଚଳାଚଳ କରିବ। କୋଭିଡ ପୂର୍ବରୁ ଯେଉଁ ଟ୍ରେନ୍ ଭଡ଼ା ନିଆଯାଉଥିଲା, ସେହି ଅନୁଯାୟୀ ତତ୍କାଳ ଟ୍ରେନ୍ ଚଳାଚଳ କରାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଣୁ ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ କରୋନା ପାଇଁ କୌଣସି ବି ଟ୍ରେନ୍ ବର୍ତ୍ତମାନ ବାତିଲ ହେବ ନାହିଁ ଏବଂ ପୂର୍ବରୁ ଯେଉଁ ଯେଉଁ ଟ୍ରେନ୍ ସବୁ ଚାଲୁନଥିଲା, ଏବେ ସମସ୍ତ ଟ୍ରେନ୍କୁ ଚଳାଚଳ କରାଯିବ ବୋଲି ରେଳବାଇ ତରଫରୁ ସୂଚନା ଆସିଛି। ସରକାରଙ୍କ ଏହି ସ୍କିମ୍ରେ ଝିଅକୁ ମିଳିବ 15 ଲକ୍ଷ ଟଙ୍କା, ବିବାହ କିମ୍ବା ପାଠପଢ଼ାରେ କରିପାରିବେ ଖର୍ଚ୍ଚ। ତେବେ ଅନେକ ପିତାମାତା ନିଜ ଝିଅଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥାଆନ୍ତି। ପାଠପଢ଼ାକୁ ନେଇ ହେଉ କିମ୍ବା ବିବାହକୁ ନେଇ ଅନେକ ସମୟରେ ପିତାମାତା ଚିନ୍ତିତ ଥାଆନ୍ତି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଝିଅର ବିବାହ ପାଇଁ ହେଉ ବା ଶିକ୍ଷା ପାଇଁ ହେଉ ପୁରା 15 ଲକ୍ଷ ଟଙ୍କା ମିଳିପାରିବ। ତେବେ ଏହି ସରକାରୀ ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଏହି ଯୋଜନାରେ କେତେ ଟଙ୍କା କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ, ସରକାରଙ୍କ ତରଫରୁ କେତେ କ'ଣ ସୁଧର ମାତ୍ରା ରହିଛି ଏବଂ ପୁରା ସ୍କିମ୍ କ'ଣ ରହିଛି, ତାହା ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଘରେ ବସି ତିଆରି କରନ୍ତୁ ରାସନ କାର୍ଡ଼। ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା। ତେବେ ଆପଣଙ୍କ ପାଖରେ ଅନେକ ପ୍ରକାର ସରକାରୀ ଓ ବେସରକାରୀ ଦସ୍ତାବିଜ ନିଶ୍ଚୟ ରହିଥିବ। ଏଥିମଧ୍ୟରୁ ଗୋଟିଏ ଦସ୍ତାବିଜ ହେଉଛି ରାସନ କାର୍ଡ଼। ଏହି କାର୍ଡ଼କୁ ବିଭିନ୍ନ ରାଜ୍ୟର ସରକାର ନିଜ ରାଜ୍ୟ ପାଇଁ ଜାରି କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ହେଉଛି ଏକ ଜରୁରୀ ଡକୁମେଣ୍ଟ, ଯାହା ମାଧ୍ୟମରେ ସରକାର ଗରିବ ଲୋକମାନଙ୍କୁ ମାଗଣାରେ ରାସନ ଯୋଗାଇଥାନ୍ତି। ମାତ୍ର ଏବେ ବି ଆମ ଦେଶରେ ସବୁ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ଼ ଉପଲବ୍ଧ ନାହିଁ। ଏ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଏବେ ଚାହିଁଲେ ସହଜ ଉପାୟରେ ଏଥିପାଇଁ ସେମାନେ ଆବେଦନ କରିପାରିବେ। ତେବେ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା, ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ରହିଛି, ତା ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଶିଶୁ ଦିବସରେ ଚାରୋଟି ଜିଲ୍ଲାର 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଚାଲିଛି ଏବେ ସ୍କୁଲ ରୂପାନ୍ତର ପର୍ବ। 5ଟି ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ଚାଲିଛି। 7 ଦିନର ଏହି କାର୍ଯ୍ୟକ୍ରମରେ ଗତକାଲି ଦ୍ୱିତୀୟ ଦିନ ଶିଶୁ ଦିବସରେ ବୌଦ୍ଧ, ସୋନପୁର, ଭଦ୍ରକ ଓ କେଉଁଝର ଆଦି ଚାରୋଟି ଜିଲ୍ଲାର 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। କେବଳ କେଉଁଝରରେ 100 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ତେବେ ଗତକାଲି ସୁଦ୍ଧା 330ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। କୋଟି କୋଟି ଲୋକଙ୍କ ହୃଦୟ ଜିତି ମଧ୍ୟ ପଦ୍ମଶ୍ରୀ ନ ମିଳିବା ପରେ ଏଭଳି ପ୍ରତିକ୍ରିୟା ରଖିଲେ ସୋନୁ ସୁଦ। ତେବେ ସୋନୁକୁ କାହିଁକି ମିଳିଲାନି ପଦ୍ମଶ୍ରୀ? ସାମ୍ବାଦିକଙ୍କ ଏଭଳି ପ୍ରଶ୍ନର ନିଆରା ଢଙ୍ଗରେ ଉତ୍ତର ଦେଇଛନ୍ତି ଅସହାୟର ଭଗବାନ ତଥା ବଲିଉଡର ଅଭିନେତା ସୋନୁ ସୁଦ। ତେବେ ସେ କହିଛନ୍ତି କି, ସତ କହିବାକୁ ଗଲେ ମୁଁ ଆଦୌ ବି ପଦ୍ମଶ୍ରୀ ପୁରସ୍କାର ପାଇବି ବୋଲି ଆଶା କରିନଥିଲି। ଏବେ ଯାହା ବି ସବୁ ମୋ ସହ ଘଟୁଛି, ତାପରେ ତ ଜମା ବି ନୁହେଁ। ଘରେ ହୋଇଥିବା ଆୟକର ବିଭାଗର ଚଢ଼ାଉକୁ ନେଇ ସେ ଏଭଳି କହିବା ସହିତ ପ୍ରତିକ୍ରିୟା ରଖିଥିଲେ ଯେ, ମୋ ପାଇଁ ସବୁଠୁ ବଡ଼ ପୁରସ୍କାର ହେଉଛି ଲୋକଙ୍କ ଭଲ ପାଇବା। ଏବେ ବି ଲୋକେ ମୋତେ ଭଲ ପାଉଛନ୍ତି। ସାହାଯ୍ୟ ପାଇଁ ମୋ ଘର ତଳେ ଲୋକେ ଏବେ ବି ମୋତେ ଅପେକ୍ଷା କରୁଛନ୍ତି। ପୁରସ୍କାର କୌଣସି ଆଶା ନ କରି ଅଭାବୀ ଲୋକଙ୍କୁ ମୁଁ ସାହାଯ୍ୟ କରିବା ଜାରି ରଖିବି। ଯେପର୍ଯ୍ୟନ୍ତ ଲୋକମାନେ ସାହାଯ୍ୟ ପାଇଁ ମୋ ପାଖକୁ ଆସିବେ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ମୋର ପ୍ରୟାସକୁ ସ୍ୱୀକୃତି ଦିଆଯାଉଛି କି ନାହିଁ ତାହା ଜରୁରୀ ନୁହେଁ। ସ୍ୱୀକୃତି ପାଇଁ ମୁଁ ଏହା କରୁନାହିଁ। କରୋନା ପରେ ଗଞ୍ଜାମବାସୀଙ୍କୁ ଡେଙ୍ଗୁ ଚିନ୍ତା, ଗୋଟିଏ ଗାଁରେ 40ରୁ ଉର୍ଦ୍ଧ୍ୱ ପଜିଟିଭ୍। ତେବେ କରୋନା ଭାଇରସ ମହାମାରୀ ପରେ ଏବେ ଗଞ୍ଜାମବାସୀଙ୍କୁ ଡେଙ୍ଗୁ ଡରାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଗାଁରେ ସରକାରୀ ଭାବେ 40ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନେକ ରୋଗୀଙ୍କର ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସା ଜାରି ରହିଛି।
ଆଜି ତ୍ରିପୁରାବାସୀଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଜି ତ୍ରିପୁରାବାସୀଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାର 1,47,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା ମୁକ୍ତ କରିବେ। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟିରୁ ଅଧିକ ଟଙ୍କା ସିଧାସଳଖ ହସ୍ତାନ୍ତର କରାଯିବ। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମରେ ତ୍ରିପୁରା ପାଇଁ ଏକ କଚା ଘର ଯୋଜନାକୁ ଏକ ପକ୍କା ଘର ନିର୍ମାଣରେ ପରିଣତ କରାଯାଇଛି। ତେବେ ତ୍ରିପୁରାର ବହୁ ଜଳବାୟୁ ସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।